ପଦ୍ମେ ଜ୍ଞାନ ସୁଖ ସୁରେନ୍ଦ୍ରୈରାରାଧ୍ୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ। ହରତ୍ୱଂ ପାପାନାଂ ବିତତିମପରଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦମ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକं ପୁଣ୍ୟं ଯ ପଠେत् ପ୍ରୟତः ଶୁଚି ସର୍ବପାପः ବିଶୁଦ୍ଧାତ୍ମା ବିଷ୍ଣୁଲୋକः ସ ଗଚ୍ଛତି। ଇତି ଶ୍ରୀ ଶଙ୍କରାଚାର୍ଯ୍ୟକୃତ ଶ୍ରୀ ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣम्। ଜୟ ଜଗନ୍ନାଥ।
ହରି ଓମ୍, ହରି ଓମ୍, ଜୟ ଜଗନ୍ନାଥ।
ମାନେ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ମୁଁ ଅନୁରୋଧ କରିବି।
ସମୟ ଜଣାପଡ଼ୁନି, କେତେବେଳେ ଆରମ୍ଭରୁ ଅନ୍ତିମ ମୁହୂର୍ତ୍ତରେ ପହଞ୍ଚିଗଲା। ଆରମ୍ଭ ଆରମ୍ଭ ଆମେ କେତେ ସଜବାଜ ହେଉଥିଲେ, କିନ୍ତୁ ଆଜି ଶେଷ ଦିବସ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ମାନ୍ୟବର ବିଧାୟକ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ ଆମର ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜି ଯେହେତୁ ଶେଷ ଦିନ, ବହୁତ କାର୍ଯ୍ୟକ୍ରମ ରହିଛି, ସେ ଦୃଷ୍ଟିରୁ ଆମେ ବାଧ୍ୟବାଧକତାରେ ଆରମ୍ଭ କରିବାକୁ ଚେଷ୍ଟା କଲୁ। ଆଜି ଆମ ଗହଣରେ ଯେଉଁ ମହାମାନ୍ୟ ଅତିଥିମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ରଖିବି। ତା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ
2012 ମସିହାରେ ଯେତେବେଳେ ଗଜପତି ଗୋଟେ ଡିସିସନ ନେଲେ ଯେ ନା, ମୁଁ ଜଗନ୍ନାଥ ପୁରାଣକୁ ଲୋକଲୋଚନରେ ଆଣିବାକୁ ପଡ଼ିବ ଆଉ ତାକୁ ତା ପାଇଁ ଜଣେ ସିଦ୍ଧ ପ୍ରବଚକ ଦରକାର, ଗଜପତି ତାଙ୍କ ଷ୍ଟାଇଲରେ ନିଜେ ନିଜେ ବିଚାର କଲେ। ବିଚାର କରି ସାଧୁ ସମ୍ମିଳନୀରେ ଡିସିସନ ନେଲେ ନା, ବାବାଙ୍କୁ ଆମେ ଦାୟିତ୍ୱ ଦେବା। ବାବା ସେ ଅନୁସାରେ ଦାୟିତ୍ୱ ନେଲେ। ଆଉ ଆପଣମାନେ ଜାଣିଥିବେ, ଆଜିର ସନ୍ଧ୍ୟା ପଞ୍ଚରାତ୍ରିର ପଞ୍ଚମ ସନ୍ଧ୍ୟା ହିସାବ ଅନୁସାରେ 101ତମ ସନ୍ଧ୍ୟା।
କିଛି ନାହିଁ ସବୁ ସେଇ କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା, ପ୍ରଥା କହେ ମୋ ଦେବତା।
ଜୟ ଜଗନ୍ନାଥ। ଲୀଳା ଦେଶାନାମ ଉତ୍କଳ ସମ୍ପଦ, ଉତ୍କଳସ୍ୟ ସମଦେଶ ଦେଶନାଥ ମହିତଳେ। ଆମେ ସମସ୍ତେ ଜାଣିଛେ ଭଗବାନ କି, ସୁଭଦ୍ରା ମାୟା କି, ଜଗନ୍ନାଥ ସୁଦର୍ଶନ କି, ସମସ୍ତଙ୍କର କଲ୍ୟାଣ ହଉ। ହରି ବୋଲ। ଭକ୍ତ ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ସେ ଓଡ଼ିଆ ଗାଇ ଉଠେ, ଆରେ ତୋର ଏଡ଼େ ବଡ଼େଇ, ତୋ ପଖାଳ ଭାତ ନେଇ ଦିଅ ପଳେଇ। ସେ ମହାପ୍ରଭୁଙ୍କର ଅସ୍ମିତାର ପ୍ରତୀକ ଆଜି ସାରା ଭାରତବର୍ଷରେ, ସାରା ପୃଥିବୀରେ ଆଜି ମିଳିତ ହେବାକୁ ଯାଉଛି। ତାଙ୍କର ଲୀଳାଭୂମି ଏହି ଉତ୍କଳ ପ୍ରଦେଶ। ଏଠି ସବୁ ପବିତ୍ର, ଶୁଚିମନ୍ତ ଏବଂ ଗୋପାଳଙ୍କର ମାନଙ୍କର ପଦରଜରେ ଅଭିମନ୍ତ୍ରିତ ନୀଳାଚଳ।